ଏପର୍ଯ୍ୟନ୍ତ ବାରବାଟୀରେ 20ଟି ଦିନିକିଆ ମ୍ୟାଚ୍ର ଆୟୋଜନ କରାଯାଇଛି। ଦୁଇଟି ମ୍ୟାଚ୍ ଖରାପ ପାଗ ଲାଗି ବାତିଲ ହେଇଛି ଏବଂ 18ଟି ମ୍ୟାଚ୍ର ଫଳାଫଳ ଆସିଛି। ଏ 18 ମ୍ୟାଚ୍ ଭିତରୁ ଭାରତ 16ଟି ମ୍ୟାଚ୍ ଖେଳିଛି ଏବଂ ଚାରିଟି ହାରିଥିବା ବେଳେ 12ଟି ମ୍ୟାଚ୍ ଭାରତ ଜିତିଛି। ବାରବାଟୀରେ ଦୁଇଟି ମ୍ୟାଚ୍ରେ ଯେଉଁ ଭାରତ ଖେଳି ନାହିଁ, ସେ ଦୁଇଟି ମ୍ୟାଚ୍ ହେଉଛି 1987ରେ ଅଷ୍ଟ୍ରେଲିଆ ଜିମ୍ବାୱେ ଏବଂ 1989ରେ ଇଂଲଣ୍ଡ ଓ ପାକିସ୍ତାନ। ଭାରତ 1984 ଏବଂ 2002ରେ ଇଂଲଣ୍ଡ ଠାରୁ, 1990ରେ ଶ୍ରୀଲଙ୍କା ଠାରୁ ଏବଂ 2003ରେ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇଛି ଏବଂ ତାକୁ ଛାଡ଼ିଦେଲା ପରେ ଆଉ 12ଟି ମ୍ୟାଚ୍ ଜିତିଛି ଭାରତ। 2007 ମସିହାଠାରୁ ଭାରତ ବାରବାଟୀରେ ଜିତି ଆସୁଛି। ଏଠାରେ ସାତଟି ମ୍ୟାଚ୍ ତାପରେ ଆୟୋଜନ କରାଯାଇଛି, ଗୋଟିଏ ବାତିଲ ହେଇଛି ଏବଂ ଛଅଟି ମ୍ୟାଚ୍ ଖେଳାଯାଇଛି। ବାରବାଟୀରେ ଶେଷ ଛଅଟି ଦିନିକିଆରେ ଭାରତ ବିଜୟୀ ହୋଇଛି ଛଅଟି ଯାକରେ। 2003ରେ ଶେଷ ଥର ପାଇଁ ଭାରତ ନ୍ୟୁଜିଲାଣ୍ଡ ଠାରୁ 4 ୱିକେଟରେ ପରାସ୍ତ ହୋଇଥିଲା।